ପୁରା ବିଶ୍ୱର କନିଷ୍ଠ ମଡେଲ ଯିଏ ଗ୍ରୀସରେ ଆୟୋଜିତ ଲିଟିଲ୍ ମିସ୍ ୟୁନିଭର୍ସର ଟାଇଟେଲ୍ ହାସଲ କରିଛନ୍ତି। ସେ ଅଲ୍ ଟାଇମ୍ ଫିଟ୍ ରହିବା ପାଇଁ ଏବେ କିନ୍ତୁ ଯୋଗ କରିବାରେ ବ୍ୟସ୍ତ। ଏହି ଲିଟିଲ୍ ମଡେଲ ଜଣଙ୍କ ଯୋଗ ଦ୍ୱାରା ନିଜକୁ କେମିତି ଫିଟ୍ ରଖୁଛନ୍ତି, ଆସନ୍ତୁ ଦେଖିବା।
ମଡେଲିଂ ୱାର୍ଲଡ ପାଇଁ ନିଜକୁ ଫିଟ୍ ରଖିବା ନିହାତି ଦରକାର। ତେବେ ଜୁନିୟର ମଡେଲଙ୍କ କ୍ଷେତ୍ରରେ ପୁରା କଡ଼ା ଡାଏଟ୍ ରହିଲେ ବିକାଶ ହୋଇପାରେ ନା, କାରଣ ଟିନ୍ ଏଜ୍ରେ କେବଳ ସୁସ୍ଥ ଓ ରୋଗମୁକ୍ତ ରହିଲେ ହିଁ ଫିଟ୍ ରହିହେବ। ଏଭଳି ସବୁ ନୂଆ ନୂଆ କଥା ଲିଟିଲ୍ ମଡେଲ କିମ୍ବା ଟିନ୍ ମଡେଲଙ୍କ ପାଇଁ ଆମେ ଜାଣିବାକୁ ପାଇଲୁ ଯେବେ ଆମେ ଲିଟିଲ୍ ମିସ୍ ୟୁନିଭର୍ସକୁ ଭେଟିଲୁ। ଖାସ୍ କରି କୁନି ମଡେଲଙ୍କ କ୍ଷେତ୍ରରେ ଯୋଗ ହିଁ ଫିଟ୍ ରହିବାର ବେଷ୍ଟ ଉପାୟ। ଏମିତି ଜଣେ କୁନି ମଡେଲ ଯିଏ ଆମକୁ ଶିଖାଇଲେ ଯୋଗର ନୂଆ ଡ୍ୟାନ୍ସିଂ ଫର୍ମ ଆଉ ଜୁମ୍ବାର ବି ଝଲକ। ଆଉ କଣ କହିଲେ ଏହି ମଡେଲ ଜଣଙ୍କ, ଆସନ୍ତୁ ଶୁଣିବା।
ଛୋଟ ପିଲାଙ୍କ ପାଇଁ ଯେଉଁମାନେ ସ୍କୁଲରେ, ସେମାନେ ମଡେଲିଂ ହିସାବରେ ସେମାନେ କେମିତି ନିଜକୁ ଗ୍ରୁମ୍ କରିବା କଥା?
ମଡେଲିଂରେ ଆପଣଙ୍କୁ ଫିଟ୍ ରହିବାକୁ ପଡ଼ିବ, ବଟ୍ ସେଇଟା ଆକ୍ଚୁଆଲି ଆଡ଼ଜଷ୍ଟ ହେଇଯାଏ ସ୍କୁଲ ସାଙ୍ଗରେ ବି। ଯେତେବେଳେ ମୁଁ ସ୍କୁଲ ଯିବା ଆଗରୁ ମୁଁ ସକାଳୁ ସକାଳୁ ଉଠିକି ମୋର ଗୋଟେ ସେଟ୍ ମୋର ସେଟ୍ସ ଅଛି, ମୁଁ କିଛି ୟୋଗା କରିନିଏ। ସୋ ତାପରେ ଆସିଲା ପରେ ବି, ସ୍କୁଲରୁ ଆସିଲା ପରେ ବି ଯେତେବେଳେ ମୁଁ ଟାଇମ୍ ପାଏ, ତାପରେ ମୁଁ ରାତିରେ ବି ଆଉ ସନ୍ଧ୍ୟାବେଳେ ଆଉ ଥରେ ଗୋଟେ ସେଟ୍ କରିହେବ।
ଆଚ୍ଛା, ୟୋଗା ପାଇଁ କିଛି ଡାଏଟ୍ ଚାର୍ଟ ରଖୁଛ କି?
ନାହିଁ, ମୁଁ ସେମିତି ସ୍ପେସିଫିକ୍ ଡାଏଟ୍ ଚାର୍ଟ ଏଥିପାଇଁ ଫଲୋ କରୁନି, because ମୁଁ ଅବିକା ମୋର ଗ୍ରୋଇଂ ଷ୍ଟେଜ୍ରେ ଅଛି। ସେଥିପାଇଁ ଅବିକା ଯଦି ମୁଁ ପୁରା ଫୁଲ୍ ଅନ୍ ଡାଏଟ୍ରେ ରହିଯିବି, ତାହେଲେ ମୋର ବଡ଼ିର ଗ୍ରୋଥ୍ ହେଇପାରିବନି।
ଓନ୍ଲି ୟୋଗା ଗୋଟେ ଏଲିଜିବିଲିଟି କ୍ରାଇଟେରିଆ ହେଇପାରିବ? ଜିମ୍ ୱାର୍କଆଉଟ୍ ନ କରି ଫିଟ୍ ରହିପାରିବେ ଜଣେ?
ଡେଫିନେଟଲି ଆପଣ ରହିପାରିବେ, because ୟୋଗାରେ ଯାହା ସବୁ ଅଛି, ଆପଣ ଜିମ୍ ୱାର୍କଆଉଟ୍ ସେତିକି ନାହିଁ।
ଗୋଟେ ବ୍ୟୁଟି କ୍ୱିନ୍ ହେବା ପାଇଁ କି ୟୋଗା ଆପଣ କହିଲେ ବହୁତ ଦରକାର, କିନ୍ତୁ ଗୋଟେ ମଡେଲ ପାଇଁ କି ବ୍ୟୁଟିଟା ବହୁତ ଇମ୍ପୋର୍ଟାଣ୍ଟ ନା ବ୍ୟୁଟି ଛଡ଼ା ଆଉ ବି କିଛି ଆସ୍ପେକ୍ଟ ରହିଛି ଯାହାକୁ ସେ କଭର କରିବା ଦରକାର?
ଏଇଟା ଆଉ ଗୋଟେ ମିସକନସେପସନ୍ ବହୁତ ଜଣଙ୍କର, ମୁଁ ଏଇଟା କ୍ଲିୟର କରିଦେବି। ମଡେଲ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର୍ସ ହେଲା ଆପଣ କେତେ କନଫିଡେଣ୍ଟ, ଆପଣଙ୍କ ପର୍ସନାଲିଟି କନଫିଡେନ୍ସଟା ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ଇଭେନ୍ ଆପଣ ବ୍ୟୁଟିଟା ଅଧିକ ଇମ୍ପୋର୍ଟାଣ୍ଟ, because model ପାଇଁ କିଛି ସର୍ଟେନ୍ ଜିନିଷ ଦରକାର, ମାନେ ଆପଣ ଫିଟ୍ ହେଇଥିବା ଦରକାର, ହେଲ୍ଦି ହେଇଥିବା ଦରକାର। ତାର ବି ରିଜନ୍ ଅଛି। ତା ରିଜନ୍ ଏଇଆ କି ଗୋଟେ ମଡ଼େଲକୁ ନା ବହୁତ ଲଙ୍ଗ ଆୱାର୍ସ ପାଇଁ ୱାର୍କ କରିବାକୁ ପଡ଼େ।
ଯୋଗ ମଡେଲମାନଙ୍କ ଫିଟ୍ ବଡି ଓ ବ୍ୟୁଟି ପାଇଁ ବହୁତ ଭଲ ଏବଂ ଏକ ମଡେଲ ପାଇଁ ସୁନ୍ଦର ଚେହେରା ସାଙ୍ଗକୁ ଉତ୍ତମ ସ୍ୱାସ୍ଥ୍ୟ ନିହାତି ଅପରିହାର୍ଯ୍ୟ। ପଦ୍ମାଳୟାଙ୍କ ଯୋଗ ଟ୍ରେନର ଯାହା କୁହନ୍ତି, ବଲିଉଡ ଷ୍ଟାର ଶିଳ୍ପା ସେଠୀ ବି ନିରନ୍ତର ଯୋଗାଭ୍ୟାସ କରନ୍ତି। ଆଉ ଏଭଳି ବହୁ ସେଲିବ୍ରିଟି ଅଛନ୍ତି ଯିଏକି ଯୋଗକୁ ଜୀବନର ନିରବଚ୍ଛିନ୍ନ ଅଙ୍ଗ କରିନେଇଛନ୍ତି, ଯାହାଦ୍ୱାରା ଏହା କେତେ ଦରକାର ଜାଣି ହେଉଛି।
ବ୍ୟୁଟି କ୍ୱିନ୍ ପାଇଁ କି ଜଣେ ଧରକ ଏଇ ୟଙ୍ଗ ଏଜ୍ରେ ନ ପ୍ରିପେୟାର ହେଲେ, 18-19 ବେଳକୁ ପ୍ରିପେୟାର ହେଲେ, ସେଇଠି କଣ୍ଟେଷ୍ଟ ପାଇବା ପାଇଁ କି କେତେ ଆଶା ରହୁଛି?
ଆଶା ରହୁଛି, କାରଣ ୟୋଗାର ସେମିତି କିଛି ନଥାଏ ତା'ର ସମୟ। ୟୋଗା ଯେକୌଣସି ବ୍ୟକ୍ତି ବି କରିପାରିବେ। ସିଏ ଯଦି 18-19 ବର୍ଷରୁ ଆରମ୍ଭ କଲା, ମ୍ୟାକ୍ସିମମ୍ ତାକୁ ବର୍ଷେ 2 ବର୍ଷ ଧୀରେ ଧୀରେ କରୁ କରୁ ତା'ର ୟୋଗାର ଡେଭଲପ୍ ବି ଆହୁରି ହେବ। ସେ ଆସନ ଯେତେ ସିଏ କରିବ, ସେତେ ତା'ର ଫ୍ଲେକ୍ସିବିଲିଟି ହେବ ଆଉ ସେତେ ତା'ର ବଡ଼ିର ସ୍କିନ୍ ଗ୍ଲୋ ହେବ।
ଯୋଗ ହିଁ ଜୀବନ, ଆଉ ଏହାକୁ ଅଙ୍ଗାଙ୍ଗୀ ଭାବେ ପାଳନ କରୁଛନ୍ତି ଏହି ମଡେଲ। କଟକରୁ କ୍ୟାମେରାମ୍ୟାନ ଭାବଗ୍ରାହୀ ନାଥଙ୍କ ସହ ସୁଦେଷ୍ଣା ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
କିଛି ବର୍ଷ ପୂର୍ବରୁ ଓଡ଼ିଶାରେ ମଡେଲିଂର ଏକ ପ୍ଲାଟଫର୍ମ ପାଇଁ ମଧ୍ୟ ମଡେଲମାନଙ୍କୁ ବହୁ ସଂଘର୍ଷ କରିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶା ଧୀରେ ଧୀରେ ଫ୍ୟାସନ୍ ହବ୍ରେ ପରିଣତ ହେବା ସହ ଏଠାରେ ବିଭିନ୍ନ ଫ୍ୟାସନ୍ ଇଭେଣ୍ଟର ମଧ୍ୟ ଆୟୋଜନ ହେବାରେ ଲାଗିଛି। ଓଡ଼ିଶାର ବହୁ ଫ୍ୟାସନ୍ ଡିଜାଇନର ତାଙ୍କ ଡିଜାଇନକୁ ଜାତୀୟ ଓ ଅନ୍ତର୍ଜାତୀୟ ମଞ୍ଚ ଯେମିତିକି India Fashion Week, Lakme Fashion Week, Femina Miss India Odisha ଏବଂ ଓଡ଼ିଶା ଫ୍ୟାସନ୍ ୱିକ୍ରେ ମଧ୍ୟ ଦେଖାଇଛନ୍ତି। ଏହିସବୁ ବ୍ୟୁଟି ପେଜେଣ୍ଟସକୁ ଦେଖିଲେ ଲାଗେ ଏହି ମଡେଲମାନେ ଯେମିତି ଆଗକୁ ବଢ଼ୁଛନ୍ତି, ଓଡ଼ିଶାର ଫ୍ୟାସନ୍ ଇଣ୍ଡଷ୍ଟ୍ରିର ଭବିଷ୍ୟତ ଖୁବ୍ ଉଜ୍ଜଳ। ବିଶେଷ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।